ଯେତେବେଳେ ସିଚୁଏସନକୁ ଏତେ ଭଲ ଭାବେ ସମ୍ଭାଳୁଥିଲ, ମୁଁ ତମକୁ କାହିଁକି ଡିଷ୍ଟର୍ବ କରିଥାନ୍ତି?
ତୁ ତା କାମ ସମ୍ଭାଳିବା କହୁଛୁ? ସମ୍ଭାଳିଲା ନା ସବୁ ବର୍ବାଦ କରିଦେଲା?
କାହାଣୀ ଜମା ଆଗକୁ ଆଗେଇବ ନାହିଁ। କିଏ ଯୋଉ କାହାଣୀରେ କ୍ଲାଇମାକ୍ସ ନାହିଁ, ସେଟା କି କାହାଣୀ?
ଗୁଞ୍ଜନ, ତୁ ଏଥର ମୋ ସାଙ୍ଗରେ ବହୁତ ଖେଳିଲୁ। ତୁ ହଉଛୁ ମୋର ପ୍ରଥମ ଟାର୍ଗେଟ। ସିଧା ଉପରକୁ ଯିବୁ।
ହଁ ମାମୁଁ, କୁହ। କ'ଣ ସେ ନ୍ୟୁଜ୍ ଦବ? କେତେବେଳେ? 8ଟାରେ କହୁଛ ତମେ? ଠିକ୍ ଅଛି ମାମୁଁ, ଦେଖୁଛି। ହଁ। ନ୍ୟୁଜ୍ ଦେବା ଭିତରେ ମୁଁ ଟିକେ ସମସ୍ତଙ୍କୁ ଫୋନ୍ କରିକି ଜଣେଇଦିଏ। ହଁ ଶାଲିନୀ, ହଁ, ଶୁଣ, ଆଜି ରାତି 8ଟାରେ ଟିକେ ନ୍ୟୁଜ୍ ଦେଖିବୁ। ତୁ ଦେଖିଲେ ଜାଣିବୁନି, ସରପ୍ରାଇଜ୍। ହଁ, ସିଓର ଦେଖିବୁ। ହୁଁ। ହଁ ନେହା, ଆରେ କାବ୍ୟା କହୁଛି। ଶୁଣ ନା, ଆଜି ଟିକେ ଟାଇମ୍ କାଢ଼ିକି ଏନି ହାଉ 8ଟା ବେଳକୁ ନ୍ୟୁଜ୍ ଦେଖିବୁ। ଆରେ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍, ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଅଛି। କ'ଣ ମୁଁ କେମିତି ଜାଣିଲି? ସେଇଟା ସିକ୍ରେଟ୍। ତୁ ଆଗ ଦେଖ ନା, ତୁ ଦେଖିଲେ ମୋତେ କହିବୁନି? ପକ୍କା ଦେଖିବୁ? ହଁ, ହୁଁ, ଓକେ, ବାଏ। ଓହୋ, ଏପର୍ଯ୍ୟନ୍ତ 8ଟା ବାଜିନି। ଆଜି ଏ ଟାଇମ୍ଟା ବି ଭାରି ଧୀରେ ଧୀରେ ଚାଲିଛି।
ଶୁଣ, ମୁଁ ଭାବୁଛି ଟିଭି ଅନ୍ କରି ଦେଖିବା ଉଚିତ। ମା ଯେଉଁ ସନ୍ଦେହ କରୁଥିଲେ ସେଇଟା ଆଉ ସତ ହବନି ତ? ଏ ନ୍ୟୁଜ୍ରୁ ହୁଏତ କିଏ ଫାଇଦା ଉଠାଇବା ପାଇଁ ଚାହୁଁଥିବ।
ତମେ କ'ଣ ଚାହୁଁଛ ଗୁଞ୍ଜନ? ମୁଁ ଯାଇକି ଏବେ ନ୍ୟୁଜ୍ ଦେଖିବି ଯୋଉଠି ମୋ ଭଉଣୀ ଉପରୁ କାଦୁଅ ଫୋପଡ଼ା ହଉଥିବ, ତାକୁ ଲାଞ୍ଛନା ଦିଆ ହଉଥିବ? ଆଉ ତମେ କ'ଣ ଭାବୁଛ, ମୁଁ ସେ ନ୍ୟୁଜ୍ ଦେଖି ଏମିତି ଚୁପଚାପ ହେଇ ବସି ରହିବି? ନାଇଁ, ମୁଁ ସେ ସମସ୍ତଙ୍କୁ ଜୀବନରୁ ମାରିଦେବି ଯୋଉମାନେ ମୋ ଭଉଣୀର ଚରିତ୍ରକୁ ନେଇକି ସେଠି ଚର୍ଚ୍ଚା କରିବେ।
ତମେ ଏମିତି ରାଗନି ପ୍ଲିଜ୍। ତମେ କାହାକୁ କିଛି କହିବନି କି କାହାକୁ ମାରିବନି। ତମକୁ ମୋ ରାଣ।
ମୁଁ ଆଦୌ ରାଣ ଫଣ ମାନି ପାରିବିନି କି ଜମା ବି ଚୁପ୍ ହେଇକି ବସିପାରିବିନି।
ତମେ ଯଦି ଏମିତି ହବ, ମାଙ୍କୁ କିଏ ସମ୍ଭାଳିବ? ପ୍ଲିଜ୍ ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ।
ଆଉ ଧୈର୍ଯ୍ୟ ଧରି ପାରୁନି ଗୁଞ୍ଜନ, କି ନିଜକୁ ବି ସମ୍ଭାଳି ପାରୁନି। ଆରେ ମୁଁ ବି ଗୋଟେ ଭାଇ, କିଛି କରିପାରୁନି। ମୋ ଭଉଣୀ ଉପରେ ଏମିତି ଅଘଟଣ ହେଇ ଚାଲିଛି ଆଉ ମୁଁ ଚୁପ୍ ହେଇକି ସବୁ ଦେଖୁଛି। କି ଭାଇ ମୁଁ? କିଛି ବି କାହାରି କହିପାରୁନି, କିଛି ବି କାହାରି କହିପାରୁନି ମୁଁ।
ମୁଁ ଏବେ କ'ଣ କରିବି? ହେ ପ୍ରଭୁ, ତମେ କିଛି ରାସ୍ତା ଦେଖାଅ।
ମୋ ରୁମ୍ରେ ଟିଭି ନ ଦେଖି ଏଇଠି ଦେଖିବା ଉଚିତ। ତାହେଲେ ସାଉଣ୍ଡ ଶୁଣି ଯିଏ ବି ହେଲେ ରୁମ୍ରୁ ବାହାରିକି ଆସିବ ନା।
ଓଡ଼ିଶାର ଜନପ୍ରିୟ ଗାୟିକା ଗୁଞ୍ଜନଙ୍କ ଘରୋଇ ସମସ୍ୟାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଖବରରୁ ଜଣାପଡ଼ିଛି ଯେ ଗୁଞ୍ଜନଙ୍କ ଅବିବାହିତା ନଣନ୍ଦ ଉଷା ଗର୍ଭବତୀ ଅଛନ୍ତି। ଯଦିଓ ପିଲାର ବାପା କିଏ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେତେକଙ୍କ ମତରେ ଏହା ପ୍ରେମର ପରିଣତି, କିନ୍ତୁ ଗୁଞ୍ଜନ ଆଉ ତାଙ୍କ ପରିବାର ଲୋକଙ୍କ ମତ ଏହା ଏକ ଦୁର୍ଘଟଣାରୁ ଘଟିଛି, ଯେଉଁ ଅପରାଧର ଏବେ ପୋଲିସ ତଦନ୍ତ ଚାଲିଥିବା ପ୍ରକାଶ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଷାଙ୍କ ସାହସିକତା। ଗର୍ଭସ୍ଥ ଶିଶୁକୁ ମରିବାକୁ ନ ଦେଇ ସେ ଶିଶୁକୁ ଜନ୍ମ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସମାଜ ବା ଲୋକେ କ'ଣ କହିବେ ସେସବୁକୁ ଭ୍ରୂକ୍ଷେପ ନ କରି ଏପରି ନିଷ୍ପତ୍ତି ନେବା ଫଳରେ ଉଷା ସମଗ୍ର ନାରୀ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ପ୍ରତିନିଧି ଯେତେବେଳେ ଉଷା ଘରେ ପହଞ୍ଚି ଏସବୁ ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚାହିଁଲେ, ଉତ୍ତରରେ ଗୁଞ୍ଜନଙ୍କ ମନ୍ତବ୍ୟ ଥିଲା ଏହିଭଳି।
କ୍ରିମିନାଲ ମାନେ ମେଡିକାଲ ସାଇନ୍ସର ଦୁରୁପଯୋଗ କରି ତାଙ୍କୁ ବଦନାମ କରିବା ପାଇଁ ଏମିତି ସବୁ କରିଛନ୍ତି। ଉଷାଦି ଯେଉଁ ସାହସ ଦେଖେଇଛନ୍ତି, ସେଟା କ'ଣ ଭୁଲ? ନିଜେ ଭୁଲ ନ କରି ସେ କ'ଣ ପାଇଁ ଲଜ୍ଜା କରିଥାନ୍ତେ? ପ୍ରତ୍ୟେକଟି ଶିଶୁ ଈଶ୍ୱରଙ୍କ ସୃଷ୍ଟି, ଈଶ୍ୱରଙ୍କ ସନ୍ତାନ। ତାଙ୍କୁ ଜନ୍ମ ଦେବା ପାଇଁ ନିଷ୍ପତ୍ତି ନେବା କ'ଣ ତାଙ୍କ ଭୁଲ? ଏ ନିଷ୍ପତ୍ତି ନେବା କ'ଣ ଏତେ ସହଜ? ସେଥିପାଇଁ ଉଷାଦିକୁ ସାବାସୀ ଦେବା ବଦଳରେ, ଦରଦ ଦେଖିବା ବଦଳରେ, ତାଙ୍କୁ ଆଦର୍ଶ ରୂପେ ଗ୍ରହଣ କରିବା ବଦଳରେ ତାଙ୍କୁ ନିନ୍ଦିତ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ ମଣିଷ ତ? ତାଙ୍କ ଭିତରେ ମାନବିକତା ଅଛି ତ? ଏ ଖବରକୁ ଚଟପଟି ନ୍ୟୁଜ୍ ବନେଇ ଟିଆରପି ବଢ଼ାଇବା ପାଇଁ ଚାହାନ୍ତି।
ଏ କି ପ୍ରକାର ଅଭଦ୍ରାମି ତମର? ମୁଁ ବସିକି ନ୍ୟୁଜ୍ ଦେଖୁଥିଲି ଆଉ ତମେ ଟିଭିଟା କାହିଁକି ବନ୍ଦ କଲ?
ତମେ ନ୍ୟୁଜ୍ ଦେଖୁଥିଲ? ତମେ ନ୍ୟୁଜ୍ ଦେଖୁନଥିଲ, ନିଜ ଫ୍ୟାମିଲି ବିରୁଦ୍ଧରେ ଚାଲିଥିବା ବକବାସକୁ ଏନ୍ଜୟ କରୁଥିଲ। ତମକୁ ଟିକେ ଲାଜ ବି ନାହିଁ? ଘରେ ଏତେ ସବୁ ଟେନସନ୍ ଚାଲିଛି ଆଉ ତମେ ଏଠି ବସି ତାର ମଜା ନେଉଛ।
ଯାହା ବିଷୟରେ ନ୍ୟୁଜ୍ ଚାଲିଛି ତା ମୁହଁରେ ତ ଲଜ୍ଜା ନାହିଁ, ମତେ କାହିଁ ଲାଜ ଲାଗିବ?
କାହିଁକି ଲାଜ କରିବେ ଉଷାଦି? ଭୁଲ କଲେ ଲାଜ ଲାଗେ। ଉଷାଦି ତ କିଛି ଭୁଲ କରିନାହାନ୍ତି।
ତମେ କ'ଣ ଜଜ୍? ଭୁଲ ଠିକ୍ର ଡିସିସନ ତମେ ଶୁଣଉଛ?
ମୁଁ ଜଜ୍ ନୁହେଁ, କିନ୍ତୁ ତମ ଭଳି ଅମଣିଷ ବି ନୁହଁ ଯିଏ ନିଜ ପରିବାରର ସର୍ବନାଶରେ ଖୁସି ହୁଏ।
ମୁଁ ଅମଣିଷ? ଆରେ ବାহ, ମତେ ମଣିଷ ପଡ଼ିଆ ତାହେଲେ ତମଠୁ ଶିଖିବାକୁ ପଡ଼ିବ। ଦେଖ ଗୁଞ୍ଜନ, ଏ ଘରେ ତମେ ସମସ୍ତଙ୍କୁ ମିସଗାଇଡ୍ କରୁଛ, କିନ୍ତୁ ମତେ କରିବାକୁ ଚେଷ୍ଟା କରିବନି।
କରିବାକୁ ବି ଚାହୁଁନି। ଆରେ, ମଇଳା ଧୋଇଲେ ସିନା କଳା ଛାଡ଼ିଯାଏ, କିନ୍ତୁ ତମେ ତ ଅଙ୍ଗାର, ତମକୁ ଖାଲି ନିଆଁ ଦରକାର।
ଗୁଞ୍ଜନ!
କ'ଣ ଚାଲିଛି ଏସବୁ? ଏଠି କାହିଁ ଏମିତି ଝଗଡ଼ା ହଉଛି? କ'ଣ ହେଇଛି?
ଟିଭିରେ ଉଷାଦିଙ୍କ ବିଷୟରେ ନ୍ୟୁଜ୍ ଦଉଥିଲା ଆଉ ଇଏ ତାକୁ ଦେଖି ହସି ହସି ମଜା ଉଠାଉଥିଲା। ମୁଁ ଯେମିତି ଟିଭିଟା ବନ୍ଦ କରିଦେଇଛି, ସେମିତି ମୋ ସାଙ୍ଗେ ଝଗଡ଼ା।
କାହିଁକି? ଟିଭିରେ ନ୍ୟୁଜ୍ ଦେଖିବାଟା କ'ଣ ପାପ?
କାବ୍ୟା! Don't ସେ ଏନିଥିଙ୍ଗ. ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର, ନହେଲେ ତମକୁ ଏ ଘରୁ ବାହାର କରିବାକୁ ମୋତେ ଗୋଟେ ମିନିଟ୍ ବି ଲାଗିବନି।
ଆରେ ବାह ଦିଅର ବାବୁ, ବାହ! ବଡ଼ ଭାଉଜ ସହିତ ଥଟ୍ଟା ମଜା କରିବାର ଟ୍ରାଡିସନ ଅଛି, କିନ୍ତୁ ଏମିତି ଥଟ୍ଟା ମଜା କେହି ବି କରନ୍ତିନି। ମୁଁ ଏ ଘରର ବଡ଼ ବୋହୂ, ତମର ଏଲ୍ଡର ଦିଅର ବାବୁ। ତମ ମନ ଯଦି କେବେ ବି ଉଦାସ ଲାଗେ, ତମେ ମୋ ସହିତ ଖୁସି ମଜା କରିପାର, ମନକୁ ହାଲକା କରିପାର। ମୁଁ କେବେ ବି ମନା କରିବିନି। କିନ୍ତୁ ଏମିତି ମଜା କେବେ ବି କରିବନି, ମାନେ ମତେ ଘରୁ ବାହାର କରିବା କଥା କେବେ ଚିନ୍ତା ବି କରିବନି, କାରଣ ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ଠିକ୍ ସେତିକି ଅଧିକାର ଅଛି। ତା ଛଡ଼ା ଭାଉଜ ହିସାବରେ ମୋର ତମ ପ୍ରତି କିଛିଟା ଡ୍ୟୁଟି ବି ରହିଛି, ଆଉ ସେ ସବୁ ନ କରି ମୁଁ କ'ଣ ଏ ଘରୁ ଚାଲି ଯାଇପାରିବି?
ତମେ ଏଠୁ କେମିତି ଯିବ ସେ କଥା ମୋତେ କିଛି ବୁଝିବା ଦରକାର ନାହିଁ।
ଭାଇକୁ ଢାଲ କରି ଏ ଘରକୁ ପଶି ଆସିଛ ସତ, କିନ୍ତୁ ମନେ ରଖ, ମୋ ଘରର ଯଦି ଶାନ୍ତି ନଷ୍ଟ କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ସବୁ ସମ୍ପର୍କ ଭୁଲିଯିବି। ଆସ ଗୁଞ୍ଜନ।
ଉଷାଦିଙ୍କ ସାଙ୍ଗେ ଯାହା ସବୁ ଘଟିଗଲା, ତା ଯାହା ସାଙ୍ଗରେ ବି ଘଟିପାରେ, ଆପଣଙ୍କ ଭଉଣୀ ସାଙ୍ଗରେ ବି। ଗୋଟେ ଝିଅର ଅସହାୟତାର ମଜା ଉଠାଇବା ପାଇଁ ଆସିଛନ୍ତି, ତାକୁ ଦୋଷ ଦେଉଛନ୍ତି ଯାହାର କିଛି ବି ଭୁଲ ନାହିଁ। ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଆପଣମାନଙ୍କ ସାଙ୍ଗରେ ଏମିତି କିଛି ଦୁର୍ଘଟଣା ଘଟେ ତାହେଲେ ଆପଣମାନେ କ'ଣ କରିବେ?
ଦେଖ ଦେଖ ଦେଖ, କି ଧମାକାଦାର ନ୍ୟୁଜ୍!
କିନ୍ତୁ ମୁଁ ଏତିକି କହିବି, ଏ କାମ ଯିଏ ବି କରିଛି, ବହୁତ ସାବଧାନତାର ସହିତ କରିଛି।
ସିନେମା ଠାରୁ ବି ଆହୁରି ଏଣ୍ଟରଟେନିଂ।
ଉଷା ଜୀବନରେ ଯୋଉ କଳଙ୍କ ଲାଗିଛି, ସେସବୁ କ'ଣ ଧୋଇ ହେଇପାରିବ?
କିଛି କଳଙ୍କ ଲାଗିନି ଉଷାଦିଙ୍କ ଉପରେ। ଯଦି କଳଙ୍କିତ ବୋଲି କାହାକୁ କୁହାଯାଏ, ତାହେଲେ ସେମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ଏତେ କଦର୍ଯ୍ୟ କାମ କରିବା ପାଇଁ ବି ପଛେଇ ନାହାନ୍ତି। ସେଥିପାଇଁ ଉଷାଦିକୁ ସାବାସୀ ଦେବା ବଦଳରେ, ଦରଦ ଦେଖିବା ବଦଳରେ, ତାଙ୍କୁ ଆଦର୍ଶ ରୂପେ ଗ୍ରହଣ କରିବା ବଦଳରେ ତାଙ୍କୁ ନିନ୍ଦିତ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ ମଣିଷ ତ? ତାଙ୍କ ଭିତରେ ମାନବିକତା ଅଛି ତ?
ଉଷା ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି।
ଏ ଖବରକୁ ଚଟପଟି ନ୍ୟୁଜ୍ ବନେଇ ଟିଆରପି ବଢ଼ାଇବା ପାଇଁ ଚାହାନ୍ତି ନା ସମାଜର ଗୁରୁତ୍ୱପୂର୍ଣ୍ଣ ଅଂଶ ହିସାବରେ ଆପଣଙ୍କର ବି କିଛି ଉତ୍ତରଦାୟିତ୍ୱ ଅଛି?
କିଏ ଏମିତି କଲା?
ଟିଭିଟା କଣ ପାଇଁ ବନ୍ଦ କରିଦେଲ? ଉଷା ବିଷୟରେ ତମକୁ ଶୁଣିବାକୁ ଖରାପ କାଇଁ ଲାଗୁଛି?
ସେଥିପାଇଁ ମତେ ଯେତିକି ଖରାପ ଲାଗୁଛି, ତାଠୁ ବେଶୀ ଖରାପ ଲାଗୁଛି ତମକୁ ଦେଖି। ନିଜ ଭଉଣୀର ଦୁଃଖ ଦେଖି ତମେ ଖୁସି ହଉଛ।
ଭଉଣୀ ନୁହଁ, ସାବତ ଭଉଣୀ। ଆଉ ତା ଘର ଲୋକ ମତେ ଆଉ ମୋ ମମ୍କୁ ଯେମିତି ଅପମାନ ଦେଇଛନ୍ତି, ତାଙ୍କର ସେମିତି ଅପମାନ ହବାର ମୁଁ ଦେଖିବାକୁ ଚାହେଁ।
ଛି, ତମ ଚିନ୍ତାଧାରା ଏତେ ଛୋଟ, ତମ ମନ ଏତେ ନୀଚ, ମୁଁ ଆଦୌ ଜାଣିନଥିଲି।
ଏବେ ଜାଣିଲ ତ? ହଉ ଯାଅ, ମତେ ନ୍ୟୁଜଟା ଦେଖିବାକୁ ଦିଅ।
ହ୍ୟାଲୋ।
ଆପା, କ'ଣ ହେଲା କି? ତମେ ଏମିତି ମୁହଁ କାହିଁକି ଶୁଖେଇଲ? କିଏ ଫୋନ୍ କରିଥିଲା?
ମୋ ସାଙ୍ଗ ସୁନିତା ଫୋନ୍ କରିଥିଲା। ଉଷାର ପ୍ରେଗନାନ୍ସି ଖବର ସବୁଆଡ଼େ ପ୍ରଚାର ହେଇଯାଇଛି।
କେମିତି? କିଏ କହିଲା?
ଟିଭିରେ ନ୍ୟୁଜ୍ ଦଉଛି। ସୁନିତା ସେ ଟିଭି ଦେଖିକି ମୋତେ ଫୋନ୍ କରିଥିଲା।
ମୁଁ ବି ଯାଉଛି, ଟିଭି ଖୋଲି ଦେଖିବି କ'ଣ ଦଉଛି।
ଏ ରହ, ତୋ ଭାଇ ଏ ଖବର ଶୁଣିଲେ ତାଙ୍କୁ ସମ୍ଭାଳିକି ରଖିହେବନି।
ହଁ, ସେଇଟା ବି ଠିକ କଥା। ଇଲୋ ନନ୍ତୁ, ତୁ କ'ଣ ଉଷା ଖବର ଶୁଣିଲୁ ନା କ'ଣ ବା? ସେଇଥିପାଇଁ ତ ମୁହଁ ଶୁଖି ଯାଇଛି।
ହଁ, ମୁଁ ଏବେ ଗୁଞ୍ଜନଙ୍କ ଘରୁ ଆଇଲି।
ଏସବୁ କେମିତି ହେଲା? କିଏ ଏସବୁ କରିଛି?
ଭଗବାନ ଜାଣନ୍ତି। ସାମ୍ବାଦିକ ଓ ବନ୍ଧୁବାନ୍ଧବ କୋଉଠୁ ଖବର ପାଇ ଆସି ଗୁଞ୍ଜନଙ୍କ ଘରେ ପହଞ୍ଚିଲେ। ଯାହା ଯାହା ସବୁ ଘଟିଛି ସବୁ ସତ କଥା ଗୁଞ୍ଜନ କହିଲା ପରେ ସାମ୍ବାଦିକମାନେ ଜବାବ ଦେଲେ, ଏ ଖବର ପ୍ରକାଶ କରିବେନି। ଓଲଟି ସେ ଉଷାଦିଙ୍କି ସାବାସ ଜଣେଇଲେ। ହେଲେ କିଏ କ'ଣ କଲା କେଜାଣି, ଏ ଖବର ପୁଣି ଟିଭିକି ଚାଲି ଆଇଲା।
ମୋର ତ ସନ୍ଦେହ ହେଉଛି ଏ କାବ୍ୟା ଆଉ ନବୀନର କାମ ହେଇଥିବ। ସେ ବଦମାସଙ୍କ ଛଡ଼ା ଏମିତି କାମ ଆଉ କେହି ବି କରିବେନି।
ହଁ ବା, ମୁଁ ବି ସେଇଆ ଭାବୁଛି।
ଦେଖ ନନ୍ଦୁ, ଏ ବିପଦ ସମୟରେ ମୁଁ ମୋ ଝିଅ ଘରକୁ ଯାଇ ତା ପାଖରେ ଛିଡ଼ା ହେବା କଥା, କିନ୍ତୁ ମୁଁ ଯାଇପାରିବିନି।
ଖାଲି ତୁ ହିଁ ଆମ ଭିତରୁ ଜଣେ ଯିଏ ସେ ଘରକୁ ଯିବା ଆସିବା କରିପାରିବ। ମୋ ଧନଟା ପରା, ବେଳ ପାଇଲେ ମଝିରେ ମଝିରେ ସେଠିକି ଯାଇ ବୁଲି ଆସୁଥିବୁ, ଗୁଞ୍ଜନକୁ ସାନ୍ତ୍ୱନା ଦଉଥିବୁ।
ହଉ ମାଉସୀ।
ଆମେ ବା ଆଉ କ'ଣ କରିପାରିବା? ଯେତିକି ପାରିବା ସେତିକି ସାହାଯ୍ୟ କରିବା।
ଇଏ ଭାଇ ବି ନ୍ୟୁଜଟା ଯେମିତି ଦବାକୁ କହିଥିଲା ସେମିତି ଦେଲାନି। ମଜା ଆସିଲାନି। ମତେ ତା ସାଙ୍ଗରେ କଥା ହେବାକୁ ପଡ଼ିବ। ଆରେ ଭାଇ, ଖବରଟା ପୁରା ବେକାର କରିଦେଲ ଆଉ। ସବୁ ତ ଭଲ ଭଲ କହିଲ, ଉଷା ବିଷୟରେ ଭଲ ଭଲ ପ୍ରଚାର କରିଦେଲ, ଉଷା ଏବେ ହିରୋଇନ ହେଇଗଲାଣି। ଇଏ ଗୁଞ୍ଜନ ସମସ୍ତଙ୍କୁ ମୋହିତ କରିଦେଇଛି। ଛାଡ଼ ସେସବୁ ଛାଡ଼, ଯାହା ତ ହବାର କଥା ହେଇଯାଇଛି। ଏବେ କଣ କରିବା କୁହ? ହଁ, ନାଇଁ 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 ନାଇଁ, ମୁଁ ତମ ସାଙ୍ଗରେ ପରେ କଥା ହେବି। ରଖ ରଖ, ମୁଁ ପରେ କଥା ହେବି।
କଣ ହେଲା କି?
ନାଇଁ ବା, ମୋର ଗୋଟେ ସାଙ୍ଗ ଫୋନ କରିଥିଲା, ଉଷା ବିଷୟରେ ଯୋଉ ନ୍ୟୁଜ୍ ବାହାରିନି ସେଇ କଥା କହୁଥିଲା।
ତମେ ପରା ଏଇଟା କହୁଥିଲ।
ରାମ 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 ରାମ, ସବୁ ଚିହ୍ନା ପରିଚୟ ଲୋକ ମୋ ମୁଣ୍ଡ ଖାଇଦେଲେଣି। କାହାକୁ କେତେ ଉତ୍ତର ଦେବି? ଯେତେ ହେଲେ ଉଷାଟା ଆମ ବନ୍ଧୁବାନ୍ଧବ, ମୁଁ କେତେ ମିଛ କହିବି? ସମସ୍ତଙ୍କୁ ଉତ୍ତର ଦେଇ ଦେଇ ମୋ ମୁଣ୍ଡ ଟାଇଁ ଟାଇଁ ହେଇଗଲାଣି। ଗଲୁ ଟିକେ ଚା କରି ଆଣିବୁ, ଗଲୁ ଚା। ମତେ ହଇରାଣ କରନା, ଯା ବା। ରେ ହେ, ଜାଣିଦେଲା କି ଆଉ? ନା, ବୋକିଟା ଜାଣିପାରିନଥିବ। ଆଉ ଯଦି ବା ଜାଣିଲା, ମୁଁ ତାକୁ ଭୂତେଇ ଦେବିନି। କିନ୍ତୁ ମାମଲାଟା ଏପଟରେ ପୁରା ଉଲ୍ଟି ଯାଇଛି। ନବୀନ ତା ହାର ପାଇଁ ପୁରା ପାଗଲା କୁକୁର ଭଳିଆ ହଉଛି। ସେପଟେ ଉଷାର ହିରୋଇନ କଥା ଯଦି ସିଏ ଟିଭିରେ ଦେଖିଦେଲା, ଦେଖିଦେଲା କ'ଣ ଦେଖିଥବ ତ ଆଉ। ଓଫ, ମୋ ମୁଣ୍ଡ ଖାଇଦବ, କ'ଣ କରିବି କିଓ? ଓଃ। କିଛି ଦିନ ପାଇଁ ଗାଁକୁ ଚାଲିଯିବାକୁ ପଡ଼ିବ। ହାତୀ ମାତିଛି, ପାଦ ତଳେ ଦଳି ଚକଟି ମାରି ଦେଇପାରେ। ଯ ପଳାୟତି ସହଜୀବତୀ ରଣଜିତରେ ଯେତେ ଶୀଘ୍ର ଏ ଜାଗା ଛାଡ଼ି ଅନ୍ତର୍ଧ୍ୟାନ ହେଇଯା।
ସୁଜାତା,
ସବୁ ସରିଗଲା, ଏ ଘର ମାନ ସମ୍ମାନ ସବୁ ମାଟିରେ ମିଶିଗଲା।
ଧୈର୍ଯ୍ୟ ଧର, ଚୁପ୍ ହେଇଯା, କାନ୍ଦ ନା ପ୍ଲିଜ।
ବହୁତ ଦିନ ଚୁପ୍ ରହିଲି, ଆଉ ଚୁପ୍ ରହିବାର ଫଳ ଏବେ ଭୋଗୁଛି। ସବୁ କାଣ୍ଡ ସେଇ ଗୁଞ୍ଜନ ପାଇଁ ହେଇଛି। ମୁଁ ଯଦି ତାକୁ ଆଗରୁ ରୋକି ପାରିଥାନ୍ତି, ତାହେଲେ ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ହେଲେ ଆଉ ନୁହେଁ, ବହୁତ ହେଇଗଲା। ତମେ ଜଲ୍ଦି ତାକୁ ଏ ଘରୁ ବାହାର କର।
ରାଗ କରି କିଛି ନିଷ୍ପତ୍ତି ନିଅ ନା। ରାଗିଲା ବେଳେ ମନ ନିଜର ନିୟନ୍ତ୍ରଣରେ ନଥାଏ। ତମେ ଆଗ ନିଜକୁ ସମ୍ଭାଳ, ତାପରେ ଯାହା ଭାବିଚିନ୍ତି ନିଷ୍ପତ୍ତି ନେବା।
ତାମାନେ ତମେ କହୁଛ ଏଇଟା ମୁଁ ଯାହା କହୁଛି ସେଟା ଭୁଲ ନିଷ୍ପତ୍ତି? ଆରେ, ଏତେ ସବୁ ବଦନାମ ହେଲା ପରେ ବି ତମେ ସେ ଗୁଞ୍ଜନକୁ ଘଣ୍ଟ ଘୋଡ଼େଇ ରଖିବାକୁ ଚାହୁଁଛ?
ମୁଁ କାହାର ପକ୍ଷ ନଉନି ସୁଜାତା। ମୁଁ ଯାହା କହୁଛି ଏ ଘରର ଭଲ ପାଇଁ କହୁଛି। ତମ ବୋହୂକୁ ଘରୁ ବାହାର କରିଦେଲେ ଲୋକ କ'ଣ ତମକୁ ଭଲ କହିବେ ନା ଅଧିକ ନିନ୍ଦା କରିବେ? ଗୁଞ୍ଜନ ପ୍ରେସ୍ ବାଲାଙ୍କୁ ସାମ୍ନା କରିବାଟା କାହା ବିଚାରରେ ଠିକ୍ ଆଉ କାହା ବିଚାରରେ ଭୁଲ ହେଇପାରେ।
କିନ୍ତୁ ତମେ ତ ମୋ ସହିତ ନିଶ୍ଚୟ ଏକମତ ହେବ ଯେ ତାର ଆମ ପରିବାର ପ୍ରତି କୌଣସି ଶତ୍ରୁତା ନାହିଁ, କିଛି ବିଦ୍ୱେଷ ନାହିଁ, ବରଂ ସେ ଆମର ଆଉ ଉଷାର ଭଲ ପାଇଁ ଯାହା ବିଚାର କଲା ସେଇଟା କରିବାକୁ ଚେଷ୍ଟା କରିଛି।
ହଉ, ଯଦି ଭଲ କରିଛି କରୁ, ତମର ଆହୁରି ଆହୁରି ଭଲ କରୁ। ତମେ ତାକୁ କୋଳରେ ବସେଇକି ରଖ, କିନ୍ତୁ ବୁଝି ଖବରଦାର, ତମେ ତାକୁ କହିଦବ ଯେମିତି ସେ ମୋ ସାମ୍ନାକୁ ନ ଆସେ। ମୁଁ ତା ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନି, ଏମିତିକି ତା ମୁହଁ ବି ଦେଖିବାକୁ ଚାହୁଁନି।
ଏବେ ଏସବୁ ଜିଦ୍ର ସମୟ ନୁହେଁ ସୁଜାତା। ଏବେ ସମୟ ହେଉଛି ତମେ ମା ହିସାବରେ ଉଷାକୁ ସପୋର୍ଟ ଦେବା କଥା। ତମେ ତା ନ କରି।
ମୁଁ କାହାକୁ ସପୋର୍ଟ କରିବିନି କି କାହାର ସପୋର୍ଟ ମୋର ଦରକାର ନାହିଁ। ଆଉ ହଁ, ତମେ ବି ଶୁଣି ରଖ, ସେସବୁ ପାଇଁ ମତେ କେବେ ବାଧ୍ୟ କରିବନି। ଆଜିଠୁ ମୋର କେହି ଝିଅ ନୁହେଁ କି ବୋହୂ ନୁହେଁ। ମୁଁ କାହାକୁ ସପୋର୍ଟ କରିବିନି କି କାହାର ସପୋର୍ଟ ମୋର ଦରକାର ନାହିଁ। ତମେ ବି ଶୁଣି ରଖ, ସେସବୁ ପାଇଁ ମତେ କେବେ ବାଧ୍ୟ କରିବନି। ଆଜିଠୁ ମୋର କେହି ଝିଅ ନୁହେଁ କି ବୋହୂ ନୁହେଁ।